Good morning. ଏବେ ଉଠି ଭାବିଲି ଫାଷ୍ଟ ଭିଡ଼ିଓଟା ବନେଇଦିଏ। ଆଉ ବ୍ରସ୍ କରିନି, ଗାଧେଇନି ବି, ମାନେ ଉଠି ଫାଷ୍ଟ ଭାବିନି ଆଗେ ଭିଡ଼ିଓଟା ବନେଇଦିଏ। ଆଉ ଆଜି ଲେଟ୍ ହେଇଗଲା ବେଶୀ ଉଠିବା ପାଇଁ କାଲି, କାହିଁକିନା ସାଙ୍ଗ ଛୁଆଙ୍କ ସହିତ ମିଶିକି କାଲି ଇଏକୁ ଲେଟ୍ ହେଇଗଲା। ଆଉ ଏଇଟା ଆମ ଘର, ଏଇଟା ଆମ ଘର। ଆଉ ଏଇଟା ମୋ ରୁମ୍। ଆଉ ଏଇଟା ବାପା, ଏଇଟା ବଙ୍ଗଳା ଟାଇପ୍ର, ସେଟା ଭାଇ ରୁମ୍ ଏଇଟା। ଆଉ ଯାଉଛି ଏବେ ଗାଧେଇବି, ଗାଧେଇକି ଫ୍ରେଶ୍ ହେଇକି ଠାକୁର ପୂଜା କରିକି ଆଉ କିଛି ଗୋଟେ ଖାଇଦେଇକି ତାପରେ ଭିଡ଼ିଓ କରିବି। ଆଜି ଉଠିବା ଲେଟ୍ ହେଇଗଲା ଆକ୍ଚୁଆଲି। ଆଉ ଏବେ ଗାଧୋଇ ସାରି ଠାକୁର ପୂଜା କରିକି ଏବେ ଆସିନି। ଏବେ ଆସିକି ଦୋକାନଟେ, ଗୋଟେ ଛୋଟିଆ ଦୋକାନଟା ଆମେ କରିଛେ ଗାଁ ମଝିରୁ, ଗାଁ ମଝିରୁ ଗୋଟେ ଦୋକାନଟେ କରିଛେ। ଆଉ ସେଟା ପୂଜା କରିବା ପାଇଁ ଆସିନି ଏବେ। ଆଉ ଆସିକି ଭାଇ ଥିଲେ, ଭାଇ ପଳେଇଛନ୍ତି ଘର, ମୁଁ ରହିଛି ଏବେ, ବନ୍ଦ ବୁନ୍ଦା କରିକି ଯିବି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଏଇଠି ଆସ। ଭଗବାନ, ମାନେ ମୋ ଫେଭରେଟ୍, ମାନେ ମୋ ବେଷ୍ଟ, ମାନେ ଏ ଦେଖିବ ହନୁମାନ ମନ୍ଦିର। ଆମ ଗାଁରେ ହନୁମାନ ମନ୍ଦିର ଦେଖନ୍ତୁ। ମୋ ଫେଭରେଟ୍ ହନୁମାନ, ମାନେ ବଜରଙ୍ଗବାଲି ହନୁମାନ ମନ୍ଦିର ଏଇଟା। ଏବେ ଜଷ୍ଟ ମାନେ କେତେ ଦିନ, 2 ମାସ ଖଣ୍ଡେ ହେବ ତିଆରି ହେଇଛି। 2 ମାସ ଖଣ୍ଡେ ତିଆରି ହେଇଛି, ମାନେ ଗାଁ ଭିତରେ ଏଇଟା। ଆଉ ଆମ ଦୋକାନ ସେଇଟା ଦେଖନ୍ତୁ, ଏଇଠି ଆମ ଦୋକାନ ସାମ୍ନାରେ। ଆଉ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ଏବେ ଆସିକି ହନୁମାନ ପୂଜା କରିକି, ମନ୍ଦିର ଦର୍ଶନ କରିକି, ଆଉ ଆମର ଠାକୁର ଦୋକାନ ପୂଜା କରିକି ଏବେ ଯିବାକୁ ଯାଉଛି ଏବେ। Okay, bye. ଇଏ ହେଉଛି ଆମ ଦୋକାନ, ଛୋଟ ଦୋକାନଟେ ଗାଁ ମଝିର। ଆଉ ବାପା କେତେବେଳେ ବସନ୍ତି, ଭାଇ କେତେବେଳେ ବସନ୍ତି, ଆଉ ଆମେ ତ ବାହାରେ ରହୁ ସବୁବେଳେ ବେଙ୍ଗଲୋରରେ। ଆଉ ସକାଳୁ ଉଠି ଲେଟ୍ରେ ଆଜି ଉଠିନି, ଉଠିକି ବ୍ରସ୍ କରିକି ତୁମକୁ କହିଲି ଯେ ଠାକୁର ପୂଜା ଫାକୁର କରିକି ଆସିକି ଏଇ 1:10, 11 ହେଲାଣି, ଖାଇନି ଏତେ ପର୍ଯ୍ୟନ୍ତ। ଯାଇ ଖାଇକି ଟିକେ ରେଷ୍ଟ ନେଇ ଫେରି ବେଳ ତା ଭିଡ଼ିଓ କରି ଫେରି ଅପଲୋଡ଼ କରିବା ପାଇଁ। ଫାଷ୍ଟ ଫାଷ୍ଟ ଭିଡ଼ିଓ କିଛି ଯଦି ଖରାପ ହେଇଥିବ, କିଛି ଯଦି ଭୁଲ ଭାଲ ହେଉଥିବ, କ୍ଷମା କରିଦେବ। ଆଉ ଭଲ ପାଇବା ଦିଅ ପ୍ରବଳ, ଲାଇକ୍ ଦିଅ, ସେୟାର କର, କମେଣ୍ଟ କର। ଆଉ ଦୋକାନ ଏବେ ବନ୍ଦ କରି ଯିବି, ଯାଇକି ଖାଇ, ଭୋକ ଲାଗିଲାଣି ପ୍ରବଳ, 1:30 ହେଲାଣି। ଆଉ ଯାଇ ବେଳଟା ଉଠିକି ତୁମ ପୁରା ଭିଡ଼ିଓ ପୁରା କରିବି। ଆଉ ଏଇଟା ତ ଦେଖିଦେଲେ, ଆମର ଏଇଠି ଆମ ଘର ପାଖରୁ ଏଇଠି 1 କିଲୋମିଟର ଖଣ୍ଡେ ହେବ ଆମ ଦୋକାନ ହେଇଛି। ଦୋକାନ ପାଖରେ ହନୁମାନ ଅଛି। ଆଉ ସାଇ କେମିତି, ଆମ ସାଇ ସାରା ସମସ୍ତଙ୍କୁ ବାପାଙ୍କୁ ଦେଖିବି, ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ଦେଖିବି ତୁମକୁ। ଆଉ ଭାଇ ଘରୁ ଯାଇଛନ୍ତି, ମୁଁ ପଳେଇବି ଏବେ। ବାପା ଘର ପାଖରେ ଅଛନ୍ତି, ଆସିବେ ଏବେ। ସିଏ ମାମୁଁ ଲେଖା ହେବେ, ମାନେ ସିଏ ହନୁମାନ ପାଖରେ ଏଠି ଶୋଉଛନ୍ତି ଆସିକି। ସେ ବାବା ପଚାରିଲେ ଯେ ବାପା କାହାନ୍ତି? ମୁଁ କହିଲି ଘର ପାଖରେ ଅଛନ୍ତି। ବାପା ବି ଆସିକି ଏଇଠି ଶୋଉଛନ୍ତି ସମସ୍ତେ। ହନୁମାନ ପୁରା ବିନ୍ଦାସ ଗୋଟେ ଭଲ ପ୍ଲେସ୍ରେ ହିଁ ହେଇଛି, ଆଉ ଭଲ ଲାଗୁଛି ସମସ୍ତଙ୍କୁ। ସନ୍ଧ୍ୟାବେଳେ ଆହୁରି ଦେଖିବି ତବୁ କେମିତି ବହୁତ ଲୋକ ଏଠି ଅଛନ୍ତି, ହୁଅନ୍ତି ସନ୍ଧ୍ୟାବେଳେ, ସାଇ ସାରା ଲୋକ। Okay, bye. ବନ୍ଦ କରିଦେଇଛି, ଘରକୁ ଯିବା। ରାସ୍ତାରେ ଆଉ ଭିଡ଼ିଓ କରିହେବନି, ଘର ପାଖ ଯାଇ ଭିଡ଼ିଓ କରିବି ଏକାଥରେ। ଗାଇସ୍, ଏଇଟା ହେଉଛି ହନୁମାନ ମନ୍ଦିର। ମାନେ ଦିନ ଯେଉଁ ମନ୍ଦିରଟା ଦେଖିଥିଲି, ଏଇଟା ରାତିରେ। ଏଇଟା ବସି ସମସ୍ତେ ଏଇଠି ତାସ କରୁଛନ୍ତି, ଏଇଠି ବସୁଛନ୍ତି ସମସ୍ତେ, ସାଇ ସାରା ଆସି ସମସ୍ତେ ଏଇଠି ବସନ୍ତି, ମାନେ ସନ୍ଧ୍ୟାବେଳେ ପୂଜା ବି ହୁଏ। ଆଉ ସେଇଟା ହେଉଛି ଆମ ଦୋକାନ। ଏଠି ବସିଛୁ ସମସ୍ତେ, ହନୁମାନ ପାଖରେ ପୂଜା ବି ହେଉଛି। ଏତିକି ଭିଡ଼ିଓ କରିପାରିଲି ଫୁଲ୍ ଦିନରେ ଆଜି ମାନେ। ଓକେ, ବାଏ ସମସ୍ତଙ୍କୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।